ଆଜି ଯାହା ବି ହେଲେ ହାଏଷ୍ଟ ରନ୍ ମିନିମମ୍ 200ରୁ 250 ଭିତରେ ହେବ। ଯଦି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କଲା, 250 ରନ୍ ଥୁଆ।
ତାଙ୍କର ଶାହିନ ଶାହ ଆଫ୍ରିଦି କିଛି କାମ କରିବେନି?
ଆଜି କାମ ଦେବେନି। ଆଜି ହେଉଛି ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଆଉ ଗିଲ୍, ଏ ତିନି ଜଣ ହେଉଛନ୍ତି ମେନ୍ ବ୍ୟାଟ୍ସମ୍ୟାନ୍ ତାଙ୍କର। ପୁରା ହଜେଇ ଦେବେ ସେମାନଙ୍କୁ।
ଆଜି କ'ଣ ହବ ମ୍ୟାଚ୍, ଆଶା କ'ଣ ରଖିଛନ୍ତି?
ପରିସଂଖ୍ୟାନ ଦୃଷ୍ଟିରୁ ଦେଖାଗଲେ ଭାରତର ପଲଟା ସବୁବେଳେ ଭାରି ରହୁଛି। ଯେତିକି ଦ୍ୱିପାକ୍ଷିକ ତ ହେଉନି, ଆଉ ଯାହା ବି ହେଉଛି ICC ଲେଭେଲରେ, ACC ଲେଭେଲରେ, India definitely is going to win this match. କିନ୍ତୁ ଟସ୍ ଜିତିକି ବ୍ୟାଟିଂ କରିବାଟା ଭାଇଟାଲ ହେଇଯିବ, କାହିଁକି ନା ଗୋଟେ ଫାଇନାଲର ସ୍କୋର ବୋର୍ଡ଼ ପ୍ରେସର ତାଙ୍କ ଉପରେ ରହିବ, ହେଲା କି? ମନୋବୈଜ୍ଞାନିକ ଦୃଷ୍ଟି ଦେଖିବାକୁ ପଡ଼ିଲେ ତାଙ୍କର ଗୋଟେ ଚାପରେ ସେମାନେ କରିପାରିବେ।
ପ୍ରେସର ଯିଏ ହ୍ୟାଣ୍ଡେଲ କରିପାରିଲା ସିଏ ମ୍ୟାଚ୍
Yes, that's definite. ଆଉ ଶାହିନ ଆଫ୍ରିଦି କଥା ଆପଣ ଯେଉଁ କହିଲେ, ଶାହିନ ଆଫ୍ରିଦି କାମ କରିବନି କାହିଁକି ନା ସେ ରିସେଣ୍ଟଲି ଭଲ ଫର୍ମ ନାହିଁ, ଭଲ ଟିମ୍ ଏଗେନଷ୍ଟ ଭଲ ଫର୍ମ।
ତାଙ୍କ ନାଁକୁ ନେଇକି ଯେତିକି ଚର୍ଚ୍ଚା ହଉଥିଲା, ସେ ସେତିକି ଫିଲ୍ଡରେ ପରଫର୍ମାନ୍ସ ସେମିତି ନାହିଁ।
ନା, it's euphoria that is going around, but ସେମାନେ ଜିତି ପାରିଲା ଭଳିଆ ସମ୍ଭାବନା ବହୁତ କମ୍। ଆଉ ଗୋଟେ ଟ୍ରମ୍ପ କାର୍ଡ଼ ହେଉଛନ୍ତି ଆମ ତିଲକ ବର୍ମା। ଅଭିଷେକ ଶର୍ମା ଇଭିନ୍ ଫେଲ୍ସ ଲ ଅଫ୍ ଆଭରେଜରେ, ଷ୍ଟିଲ୍ ତିଲକ ବର୍ମା ଅଛନ୍ତି, ଯିଏକି ମିଡଲ୍ ଅର୍ଡରକୁ ଗୋଟେ ଷ୍ଟାମିନା ଗୋଟେ ବୁଷ୍ଟ କରିବେ।